ଏସଟିଏଫ୍ର ନଶାମୁକ୍ତ ଅଭିଯାନ ଏ କ୍ରମରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଜଗଦୀଶ ବେହେରା ଆଉ ଜଣେ ହେଉଛନ୍ତି ସଞ୍ଜିତ ଥାଟି। ଏ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି, କିଭଳି ଭାବରେ କନ୍ଧମାଳ ଗଜପତି ଅଞ୍ଚଳରେ ଚଲାଇଥିଲେ ଗଞ୍ଜେଇ ବେପାରର ସିକ୍ରେଟ ମିଶନ। ଏମାନଙ୍କୁ ଚାଷରେ ଲଗେଇଥିଲେ, ଯେମାନେ ମଧ୍ୟ କୋରିଅର ଭାବରେ କାମ କରୁଥିଲେ। ଦୁଇ ଜଣ ଯିଏ ହେଉଛନ୍ତି, ଏ ଦୁଇ ଜଣଙ୍କୁ ଗିରଫ କଲା ପରେ ଅଧିକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯେଉଁଭଳି ଭାବରେ ଗଞ୍ଜେଇ କାରବାର ଚାଲିଛି, ଏମାନଙ୍କୁ ଯିଏକି ଅଛନ୍ତି ଓଡ଼ିଶାର ମାଷ୍ଟର ମାଇଣ୍ଡ, ସେ ବର୍ତ୍ତମାନ ଗଞ୍ଜେଇ ଚାଷରେ ଏମାନଙ୍କୁ ଲଗାଉଛନ୍ତି, ଟଙ୍କା ଏମାନଙ୍କ ପିଛରେ ଲଗାଉଛନ୍ତି, ଫାଇନାନ୍ସ କରୁଛନ୍ତି। ଅନ୍ୟପଟେ ଯେତେବେଳେ ଏଠୁ ଗଞ୍ଜେଇ ଚାଷ ହେଲା ପରେ ସିଧାସଳଖ ଯେତେବେଳେ ଗଞ୍ଜେଇ ଉତ୍ପାଦନ ହେଉଛି, ପରବର୍ତ୍ତୀ ସମୟରେ ଏଠୁ ସିଧାସଳଖ ରାଜ୍ୟ ବାହାରକୁ ଯାଉଛି। ତ ବର୍ତ୍ତମାନ ଏ ଯେଉଁ ରାଜ୍ୟ ବାହାରର ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ମଧ୍ୟ ଧରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଚଢ଼ଉ କରାଯାଉଛି, ଅପରେସନ ମଧ୍ୟ ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏମାନେ ଥିଲେ କୋରିଅର ଏ ସିଣ୍ଡିକେଟର, ଯାହାକି ଯେଉଁ କହିପାରିବା ଯେଉଁ ଗଞ୍ଜେଇ ଜବତ ହୋଇଛି ପାଖାପାଖି 50 ଲକ୍ଷ ଟଙ୍କା ହେବ। ତ ଦୁଇ ଜଣ ଯେଉଁ ସିଣ୍ଡିକେଟକୁ ବା ସିଣ୍ଡିକେଟର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ରାଜ୍ୟ ବାହାରକୁ ଟିମ୍ ଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଲକ୍ଷେ କି 2 ଲକ୍ଷର କଥା ନୁହେଁ, 50 ଲକ୍ଷ କୋଟି ଏଭଳି ଟଙ୍କାର କାରବାର କରୁଛନ୍ତି ଏମାନେ। ତ ବର୍ତ୍ତମାନ କେତେ ଜଣ କିଙ୍ଗପିନ୍ ଅଛନ୍ତି, କେତେ ଜଣ ସିଣ୍ଡିକେଟ ମେମ୍ବର ଅଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏସଟିଏଫ୍ ଅପରେସନ ଆରମ୍ଭ କରିଥିଲା, ତ ସେହି ସମୟରେ ଗୋଟେ ପ୍ରକାର ସିକ୍ରେଟ ମିଶନ ଆରମ୍ଭ ହୋଇଥିଲା। ବର୍ତ୍ତମାନ କନ୍ଧମାଳ, ବୌଦ୍ଧ, ଗଜପତି ଅଞ୍ଚଳରେ ଏସଟିଏଫ୍ର ସ୍ପେଶାଲ ଟିମ୍ ଡେରା ପକାଇଛନ୍ତି। ଯେଉଁମାନେ ବି ଚାଷବାସ କରୁଛନ୍ତି, ଯେଉଁମାନେ କାରବାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି। କିଭଳି ଭାବରେ ଚାଲାଣ ହେଉଛି, କିଭଳି ଭାବରେ ମୁଭମେଣ୍ଟ ରହୁଛି, ସେ ଉପରେ ତୀକ୍ଷ୍ଣ ନଜର ରଖାହେଉଛି। ପରବର୍ତ୍ତୀ ସମୟରେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କୁ ଧରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଯେଉଁ ଦୁଇ ଜଣଙ୍କୁ ଧରାଯାଇଛି, ଅଧିକ ପଚରାଚରା କରାଯାଉଛି। ଏଭଳି କେତେ ଜଣ କୋରିଅର ଅଛନ୍ତି, କିଭଳି ଭାବରେ ଚାଲାଣ କରୁଥିଲେ, ଏମାନଙ୍କର କିଙ୍ଗପିନ୍ କିଏ, ମାଷ୍ଟର ମାଇଣ୍ଡ କିଏ? ଯେହେତୁ କୁହାଯାଉଛି, ଯେମିତି ଏସଟିଏଫ୍ ସୂଚନା ଦେଉଥିଲା କି ଓଡ଼ିଶାରେ ଗୁଡ଼ାଏ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ କି ଟଙ୍କା ଫାଇନାନ୍ସ କରୁଛନ୍ତି, ଟଙ୍କା ଦେଇ ଚାଷଙ୍କୁ ଚାଷରେ ଲଗାଉଛନ୍ତି। ଯେତେବେଳେ ଚାଷ ଉତ୍ପାଦନ ହେଉଛି, ସେଠୁ ହବ୍କୁ ଆସୁଛି, ହବ୍କୁ ଆସିଲା ପରେ ରାଜ୍ୟ ବାହାରକୁ ଯାଉଛି। ରାଜ୍ୟ ବାହାରର ମାଷ୍ଟର ମାଇଣ୍ଡ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, ଫିଲ୍ମରେ ଆପଣ ଦେଖିଛନ୍ତି କିଭଳି ଭାବରେ ପୁଷ୍ପା_ଷ୍ଟାଇଲରେ ଚନ୍ଦନ କାଠର କାରବାର ହେଉଥିଲା, ଏଠି କିନ୍ତୁ ସେ ଷ୍ଟାଇଲରେ ଗଞ୍ଜେଇ କାରବାର ହେଉଛି। ପୂର୍ବରୁ ଦେଖିବେ ଅନେକ ଥର ବଡ଼ ବଡ଼ ଟ୍ରକ୍ ହଉ, ଯେଉଁଭଳି ଭାବରେ ଚାମ୍ବର କରି ସ୍ପେଶାଲ ଗଞ୍ଜେଇ କାରବାର କରୁଥିଲେ। ଯେତେବେଳେ ପୋଲିସ ସେ ଦିଗରେ ଅଧିକ ମାରାଥନ କଲା, ଯାଞ୍ଚ କଲା, ବର୍ତ୍ତମାନ ଏବେ ଗଞ୍ଜେଇର କାରବାର ତରିକା ବଦଳି ଯାଇଛି, ଗଞ୍ଜେଇ ଚାଲାଣର ମଧ୍ୟ ତରିକା ବଦଳି ଯାଇଛି। ବର୍ତ୍ତମାନ ଏବେ ଅଟୋରେ ସେମାନଙ୍କୁ ଗଞ୍ଜେଇ ଚାଲାଣ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବାର କଥା, ଏସଟିଏଫ୍ ଯେଉଁ ଇନଫର୍ମେସନ ବା ଯେଉଁ ଇନପୁଟ ବା ଲିଡ୍ ପାଇ ରାଜ୍ୟ ବାହାରକୁ ଯାଇଛି, ମାଷ୍ଟର ମାଇଣ୍ଡ ବା କିଙ୍ଗପିନ୍କୁ ଧରିବାରେ ସଫଳ ହେବ। ତ କହିପାରିବ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଗଞ୍ଜେଇ କାରବାର ବା ଗଞ୍ଜେଇ ଚାଲାଣ, ଗଞ୍ଜେଇ ଚାଷକୁ ମୂଳପୋଛ କରିବା ପାଇଁ ଅନେକ କିଛି ମଧ୍ୟ ରେଡ୍ କରାଯାଉଛି, ଯାଞ୍ଚ କରାଯାଉଛି। ଏପରିକି ଯେଉଁମାନେ ଗଞ୍ଜେଇ ଚାଷ ହେଉଛି, ଯେଉଁଠିକି ଗଞ୍ଜେଇର କାରବାର ହେଉଛି, ସେ ବାବଦରେ ଯଦି ତଥ୍ୟ ମିଳିବ ପୋଲିସକୁ ବା ଏସଟିଏଫ୍କୁ ଜଣାଇଲେ ସେମାନଙ୍କ ନାମ ତଥ୍ୟ ଗୋପନ ରଖି ସେମାନଙ୍କୁ ପୁରସ୍କାର ମଧ୍ୟ ରାଶି ଦିଆଯିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଦେଖିବାର କଥା, ଏ ଚଢ଼ଉ ଆଜିକାର ନୁହେଁ, ଏ ରେଡ୍ ଆଜିକାର ନୁହେଁ, ଏ ଗିରଫ ଆଜିକାର ନୁହେଁ, ଅନେକ ଦିନ ଧରି ରେଡ୍, ଗିରଫ, ଚଢ଼ଉ ଚାଲିଛି। ତେବେ ଦେଖିବାର କଥା କେବେ ଗଞ୍ଜେଇ ମୁକ୍ତ ଓଡ଼ିଶା ହେଉଛି, କେବେ ଗଞ୍ଜେଇ ଚାଲାଣ ବା ଗଞ୍ଜେଇ କାରବାର ମୁକ୍ତ ଓଡ଼ିଶା ହେଉଛି, ସେ ଉପରେ ମଧ୍ୟ ବଡ଼ ନଜର ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ, ଓଟିଭି।